Ladies and gentlemen, boys and girls, hi, ମୁଁ ରୋଜି ଏଗେନ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। Thank you so much for watching my video and subscribing my video. ଆଜି ଏଇ ଭିଡ଼ିଓଟି ମୋର ଆକ୍ଚୁଆଲି ପ୍ରଥମ ରିକ୍ୱେଷ୍ଟେଡ୍ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ୟାବିନ୍ କ୍ରୁ ଇଣ୍ଟରଭ୍ୟୁ ପାଇଁ କେଉଁ ପ୍ରକାର ଆପଣମାନେ ରେଡ଼ି ହେବେ, ତା ପାଇଁ ଟ୍ରେନିଂ କରିବା ଦରକାର କି ଦରକାର ନାହିଁ, ଆଉ ଟ୍ରେନିଂ କରିବାରେ କ'ଣ ଫାଇଦା ଅଛି, ଆଉ କ'ଣ ସବୁ କ୍ୱାଲିଟି ରହିଛି ଯେ ଟ୍ରେନିଂ କରିବା ଦରକାର ନାହିଁ, ମୁଁ ଆଜି ଏ ଭିଡ଼ିଓରେ ଏଇ ସବୁ ଜିନିଷ ମୁଁ ଜଣେଇବି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ, କିଛି ନା କିଛି ଇନଫର୍ମେସନ୍ ନିହାତି ଅଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ପ୍ଲିଜ୍ କରନ୍ତୁ। ଆଜିର ଏ ଭିଡ଼ିଓଟା ହେଉଛି ୱାନ୍ ଅଫ୍ my like job ହିଁ। ସିଏ ମୋତେ ରିକ୍ୱେଷ୍ଟ କଲେ ଯେ କ୍ୟାବିନ୍ କ୍ରୁ ଇଣ୍ଟରଭ୍ୟୁ ପାଇଁ କ'ଣ ସବୁ ଦରକାର ଅଛି, କେଉଁ ସବୁ ଆଟାୟାର ପିନ୍ଧିପାରିବେ, କେମିତି ରେଡ଼ି ହେଇକି ଯିବା, କେଉଁ ପ୍ରକାର ଇଣ୍ଟରଭ୍ୟୁ ଆଟେଣ୍ଡ କରିବା, ଏଇସବୁ ବିଷୟରେ ଏଇ ଭିଡ଼ିଓଟି। ସବୁଠୁ ପ୍ରଥମେ ମୁଁ ଜଣେଇବାକୁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଯଦି କମ୍ୟୁନିକେସନ୍ ହିନ୍ଦୀ ଆଉ ଇଂଲିଶ ନିହାତି ଭଲ ଅଛି, ମୁଁ ରିକ୍ୱେଷ୍ଟ କରିବି ପ୍ଲିଜ୍ ଆପଣ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଇଣ୍ଟରଭ୍ୟୁ ଯାକ କେଉଁଠି ହେଉଛି? ହାଇଦ୍ରାବାଦରେ ହେଉଛି, କୋଲକାତାରେ ହେଉଛି, ବାଙ୍ଗାଲୋରରେ ହେଉଛି। ଓଡ଼ିଶାର ଆପଣ ଯେଉଁ କୌଣସି ଜିଲ୍ଲାରେ ଅଛନ୍ତି, ଯେଉଁ ଷ୍ଟେଟ୍ଟା ଆପଣଙ୍କୁ ପାଖରେ ପଡ଼ୁଛି, ସେ ଷ୍ଟେଟ୍ରେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଏବେ most of the time IndiGo ଏୟାରଲାଇନ୍ସର ହିଁ ଇଣ୍ଟରଭ୍ୟୁ ଚାଲିଛି ଆଉ ଏୟାର ଇଣ୍ଡିଆର ମଧ୍ୟ ଇଣ୍ଟରଭ୍ୟୁ ଚାଲିଛି। ସବୁଠୁ ପ୍ରଥମେ ହେଲା ଗୋଟେ ସୁନ୍ଦର ଫର୍ମାଲ ଆଟାୟାର ଦରକାର, ଏକଦମ ବ୍ଲେଜର, ସର୍ଟ ୟା ସ୍କର୍ଟ ୟା ଫିର ଫୁଲ୍ ପ୍ୟାଣ୍ଟ ୟା ଫିର ୱାନ୍ ପିସ୍ ୱିଥ୍ ବ୍ଲେଜର, ଯାହା ବି କିଛି ଆପଣ ସେଇ ଟାଇପ୍ର ପିନ୍ଧିକି ଯାଇପାରିବେ। ଆଉ ନର୍ମାଲି ଫର୍ମାଲ ସୁ ଦରକାର। ହାଇ ହିଲ୍ ଚଳିବ, ମିଡ଼ିୟମ୍ ହିଲ୍ ଚଳିବ, ଫ୍ଲାଟ୍ ବି ଚଳିବ, ବଟ୍ କେବଳ ଫର୍ମାଲ ସୁ ହିଁ ହବ। ଫର୍ମାଲ ସୁ, ଦେନ୍ ହେୟାର ଷ୍ଟାଇଲ୍ ମଧ୍ୟ, ଆଉ ଆପଣ କେଉଁ ଟାଇପ୍ର ହେୟାର ଷ୍ଟାଇଲ୍ କରିପାରିବେ। ଦେର୍ ଗୁଡ଼ାଏ hair style. Open hair hair style ତାକୁ ପ୍ରଫେସନାଲିଟି କୁହାଯାଏନି। Most of the time donut bun ବଗେରା ଢାଳିବାଟାକୁ ହିଁ ପ୍ରଫେସନାଲ ହେୟାର ଷ୍ଟାଇଲ୍ କୁହାଯାଏ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁ ଏଟାୟାର, କେଉଁ ଟାଇପ୍ର ସବୁ, କେଉଁ ଟାଇପ୍ର ପିନ୍ଧିକି ଯିବେ, ମୁଁ ସେଇଟାର ମଧ୍ୟ ପିକ୍ଚର୍ସ ଗୁଡ଼ାଏ ପକେଇବି। ସେଇଟା ପ୍ଲିଜ୍ ଦେଖିକି ରେଫର କରନ୍ତୁ। ଇଣ୍ଟରଭ୍ୟୁ ପାଇଁ ଗୋଟେ ସୁନ୍ଦର ଆଟାୟାର ପିନ୍ଧିକି ଯିବା କ'ଣ ପାଇଁ ଦରକାର? କାରଣ ଯେ first impression is last impression. The moment ଆପଣ ଇମ୍ପ୍ରେସନ୍ ସେଟ୍ କରୁଛନ୍ତି ଯିବାରେ କି ଏଇ ଟାଇପ୍ର ଆଟାୟାର ପିନ୍ଧିକି ଆସୁଛନ୍ତି, ଏକଦମ ଡିଫରେଣ୍ଟ ଦେଖାଯାଉଛନ୍ତି ସମସ୍ତଙ୍କଠୁ, ସେଇ ଟାଇପ୍ର ମଧ୍ୟ ଫର୍ଷ୍ଟ ଇମ୍ପ୍ରେସନ୍ ହେଇଗଲା। ଫର୍ଷ୍ଟ ଇମ୍ପ୍ରେସନ୍ ହେଲା ମାତ୍ରେ ଦେନ୍ ତାପରେ କମ୍ୟୁନିକେସନ୍। କମ୍ୟୁନିକେସନ୍ କେବେ ଆସିବ? ଯେତେବେଳେ ସେମାନେ କିଛି କ୍ୱେଶ୍ଚିନ୍ ପଚାରିବେ, ଯେତେବେଳେ ଆପଣ କଥାବାର୍ତ୍ତା ହେବେ ଇଣ୍ଟରଭ୍ୟୁଅର ସହିତ, ଦେନ୍ କମ୍ୟୁନିକେସନ୍ ଚେକ୍ ହୁଅ। ଯେମିତି ଇଣ୍ଟରଭ୍ୟୁକୁ ଯିବେ, ଗୁଡ଼ାଏ କ୍ୱେଶ୍ଚିନ୍ ଆସେ ସବୁ ଏୟାରଲାଇନ୍ସରୁ, different different question. Again normal common question ହେଉଛି, "Tell me about yourself. Why do you want to join airlines? Why do you want to become cabin crew?" ଏଇ ଟାଇପ୍ର ସବୁ କ୍ୱେଶ୍ଚିନ୍ ପଚାରିବାକୁ ଆସେ। ଆଉ ସେଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାଏ ନର୍ମାଲି କ'ଣ କନଫିଡେଣ୍ଟଲି ଆନ୍ସର ଦେବା ଦରକାର। ମେନ୍ ଜିନିଷ ହେଲା ତମେ କେଉଁ ଟାଇପ୍ରେ କନଫିଡେଣ୍ଟଲି ଆନ୍ସର ଦେଉଛନ୍ତି, କେଉଁ ଟାଇପ୍ରେ ଏକ୍ଜାକ୍ଟଲି କଣ୍ଟେଣ୍ଟ ପ୍ରିପେୟାର କରୁଛନ୍ତି, କେଉଁ ପ୍ରକାର ରେଜ୍ୟୁମ୍ ପ୍ରିପେୟାର କରୁଛନ୍ତି, ଏଇଟା ହେଉଛି ବହୁତ ଇମ୍ପର୍ଟାଣ୍ଟ। କେଉଁ ଟାଇପ୍ର ରେଡ଼ି ହେଇକି ଯାଇଛନ୍ତି, ତ ଆପଣଙ୍କର ଗ୍ରୁମିଂ ଷ୍ଟାଣ୍ଡାର୍ଡ। ଗ୍ରୁମିଂ ମାନେ କ'ଣ? Definitely eyeliner, kajal, mascara, foundation, compact, hair style, then your dressing attire, then shoe, କେମିତି କଥାବାର୍ତ୍ତା ହେଉଛନ୍ତି, ଚାଲୁଛନ୍ତି କେମିତି, ଏ ସବୁ କିଛି ଇମ୍ପର୍ଟାଣ୍ଟ ରହେ। ତାଠୁ ମେନ୍ ଜିନିଷ କ'ଣ ହେଲା, ଏବେ ଟ୍ରେନିଂ କରିବା ଦରକାର କି? ଦେଖନ୍ତୁ, ଇଣ୍ଡିଆରେ ଗୁଡ଼ାଏ ଟ୍ରେନିଂ ସେଣ୍ଟର ଅଛି, ଫ୍ରାଙ୍କଫିନ୍, ଫ୍ଲାଇଂ କେଟ୍, ଦେନ୍ ଆଭଲନ୍। ମୁଁ ଯେଉଁଠୁ କରିଥିଲି, ମୁଁ ବିଶାଖାପଟ୍ଟନମ ଆଭଲନ୍ ଇନଷ୍ଟିଟ୍ୟୁଟରୁ କରିଥିଲି। ସେଇ ପ୍ରକାର ଗୁଡ଼ାଏ ଇନଷ୍ଟିଟ୍ୟୁଟ୍ ଅଛି। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କର ଇଂଲିଶ ସେତେ ଭଲ ନାହିଁ, ସେତେ କମ୍ୟୁନିକେଟ୍ କରିପାରୁନାହାନ୍ତି, ବିଲକୁଲ ବି କଥା ହେଇପାରୁନାହାନ୍ତି, ସେଥିପାଇଁ ଟ୍ରେନିଂ କରିବା ଦରକାର। ଆଉ ଟ୍ରେନିଂରେ ଗଲା ପରେ ଫାଇଦା ହିଁ ହୁଏ। ଗୁଡ଼ାଏ ଜିନିଷ ଶିଖିବାକୁ ମିଳେ, ଗୁଡ଼ାଏ ଜିନିଷ ଜାଣିବାକୁ ମିଳେ, ଲୋକ କେଉଁ ଟାଇପ୍ରେ ଚାଲନ୍ତି, କେଉଁ ପାଖରେ କପଡ଼ା ପିନ୍ଧନ୍ତି, ସବୁ କିଛି ଦେଖିବାକୁ ମିଳିବ। ତାଠୁ ବେଟର୍ ଏତେ ଗୁଡ଼ାଏ ଖର୍ଚ୍ଚ ବି ଲାଗେ, କାରଣ ଇନଷ୍ଟିଟ୍ୟୁଟ୍ରେ ଜଣିବା ପାଇଁ ଆରାମସେ 1.5 to 2 lakh ଲାଗିଯାଏ।
ଯଦି ସେତିକି ଖର୍ଚ୍ଚ ନ କରିକି ଭାବୁଛନ୍ତି ନିଜେ ହିଁ କିଛି କରିପାରିବେ, ପ୍ଲିଜ୍ ଯାଆନ୍ତୁ, ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, କେଉଁ ପ୍ରକାର ସବୁ ଇଣ୍ଟରଭ୍ୟୁ ଚାଲିଛି ଦେଖନ୍ତୁ। କାରଣ ଇଣ୍ଡିଆରେ କ୍ୟାବିନ୍ କ୍ରୁ, ଗ୍ରାଉଣ୍ଡ ଷ୍ଟାଫ୍ର ଇଣ୍ଟରଭ୍ୟୁ ଗୁଡ଼ାଏ ହେଉଛି, କାରଣ ଇଣ୍ଡିଗୋ ଗୋଟେ ଏୟାରଲାଇନ୍ସ, ସେ ଗୁଡ଼ାଏ ଷ୍ଟାଫ୍ ଦରକାର ତାକୁ, ସେ ଗୁଡ଼ାଏ ଷ୍ଟାଫ୍କୁ ହାୟର କରୁଛି। ସେଥିପାଇଁ ନର୍ମାଲି କ'ଣ ହୁଏ, ଇଣ୍ଟରଭ୍ୟୁ ଯିବେ, ଫର୍ଷ୍ଟ ଇଣ୍ଟରଭ୍ୟୁ ରିଜେକ୍ଟ ହେଲେ it's okay. First interview ଯାଇକି ଦେଖନ୍ତୁ କେଉଁ ଟାଇପ୍ର ଲୋକ ପିନ୍ଧିକି ଆସୁଛନ୍ତି, କେଉଁ ଟାଇପ୍ର ଲୋକ ରେଡ଼ି ହେଇକି ଆସୁଛନ୍ତି, କେଉଁ ଟାଇପ୍ର ଲୋକ ମାନେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି। ଏ ସବୁ ଜିନିଷ ମନିଟର କରନ୍ତୁ, ଦେଖନ୍ତୁ, ଯାଆନ୍ତୁ, ନୂଆ ନୂଆ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ, ସେଥିରୁ ହିଁ ଏକ୍ସପିରିଏନ୍ସ ହେବ। ଦେଖନ୍ତୁ, ଫର୍ଷ୍ଟ ଇଣ୍ଟରଭ୍ୟୁରେ ଯେତେବେଳେ ରିଜେକ୍ଟ ହେଉଛନ୍ତି, କେବେ ବି ହତାଶ ହେବା ଦରକାର ନାହିଁ, କାରଣ ଗୋଟେ ଇଣ୍ଟରଭ୍ୟୁରୁ ହିଁ ଆପଣ ଜାଣିଦେବେ ଯେ କେଉଁ ଟାଇପ୍ର କ୍ରାଉଡ୍ ଆସୁଛି, କେଉଁ ଟାଇପ୍ର ଲୋକ ସିଲେକ୍ଟ ହେଉଛନ୍ତି, କେତେଟା ରାଉଣ୍ଡ ହେଉଛି। ନେକ୍ସଟ ନେକ୍ସଟ ଇଣ୍ଟରଭ୍ୟୁରେ ଯେବେ ବି ଯିବେ, ଆପଣମାନଙ୍କୁ ଜଣାପଡ଼ିବ ଯେ କେଉଁ ଟାଇପ୍ର ଏୟାରଲାଇନ୍ସ ଦରକାର କରୁଛି, କେଉଁ ଟାଇପ୍ର ଏୟାରଲାଇନ୍ସ ୱାଣ୍ଟ କରୁଛି। ଜାଣିକି ଆରାମସେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଇଣ୍ଟରଭ୍ୟୁ ଡେଟ୍ ବଗେରା କିଛି ବି ଜାଣିବାକୁ ଚାହୁଁଛନ୍ତି, କିଛି ବି ଚେଷ୍ଟା କରୁଛନ୍ତି ଏୟାରଲାଇନ୍ସ ବିଷୟରେ ଆହୁରି କିଛି ଜାଣିବା ପାଇଁ, ଆପଣ ଯେତେ ପର୍ଯ୍ୟନ୍ତ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେନି, ମୁଁ ଜାଣିପାରିବିନି। କାରଣ ୱାନ୍ ଅଫ୍ my subscriber, ସେ ହିଁ ମୋତେ ରିକ୍ୱେଷ୍ଟ କଲେ ଯେ କେଉଁ ଟାଇପ୍ର ଆଟାୟାର ପିନ୍ଧିକି ଯାଇପାରିବା ଇଣ୍ଟରଭ୍ୟୁ ପାଇଁ, ଆଉ ଟ୍ରେନିଂ ନେବା ଦରକାର, ଆବଶ୍ୟକତା है କି ଟ୍ରେନିଂ ନେବା। ସେଥିପାଇଁ ମୁଁ ଭାବିଲି ଚାଲ ମୁଁ ଆପଣମାନଙ୍କୁ ଏଇ ଇନଫର୍ମେସନ୍ ଦେବି କି ବିନା ଟ୍ରେନିଂରେ ମଧ୍ୟ ଇଣ୍ଟରଭ୍ୟୁ ଡାଇରେକ୍ଟଲି ଯାଇକି ମଧ୍ୟ ଏଭିଏସନ୍ ଜଏନ୍ କରିପାରିବେ, ଏୟାରଲାଇନ୍ସ ଜଏନ୍ କରିପାରିବେ। କାରଣ ଇଣ୍ଟରଭ୍ୟୁ ଇନଷ୍ଟିଟ୍ୟୁଟ୍ ଜାଗା ଏଥିପାଇଁ ଅଛନ୍ତି ଯେ ଆହୁରି ଲୋକଙ୍କ ଏନହାନ୍ସ କରିବା ପାଇଁ, ଆହୁରି ଇନଫର୍ମେସନ୍ ଦେବା ପାଇଁ। ଯଦି ଯିବାକୁ ଚାହୁଁଛନ୍ତି, ତାହିଁରେ ବି କିଛି ହାର୍ମ ନାହିଁ, ମାତ୍ର ଗୁଡ଼ାଏ ପଇସା ଖର୍ଚ୍ଚ ହେବ। କାରଣ ଗୁଡ଼ାଏ ଲୋକ ଏମିତି ଅଛନ୍ତି, ବିନା ଇନଷ୍ଟିଟ୍ୟୁଟ୍ ଯାଇକି ମଧ୍ୟ ଜଏନ୍ କରୁଛନ୍ତି। ଆଜିକାଲି ଏମିତି ହେଇଗଲାଣି, ଛୁଆଙ୍କର ପଢ଼ାପଢ଼ି ମଧ୍ୟ, ଷ୍ଟଡିଜ୍ ମଧ୍ୟ ଇଂଲିଶ ମିଡ଼ିୟମ୍ ହେଇଗଲାଣି। If you know good English and Hindi, good to go for interview. ଏଇଟା ହେଉଛି ସବୁ କିଛି ଆବାଉଟ୍ କେଉଁ ଟାଇପ୍ର ଆଟାୟାର ପିନ୍ଧିବେ, କେଉଁ ଟାଇପ୍ର ରେଡ଼ି ହେବେ, କେଉଁ ଟାଇପ୍ର ଇଣ୍ଟରଭ୍ୟୁ କ୍ରାକ୍ କରିବେ, କେଉଁ ଟାଇପ୍ରେ ଯାଇକି ଇଣ୍ଟରଭ୍ୟୁରେ ଆଟେଣ୍ଡ କରିବେ। ଦେଖନ୍ତୁ, ଏବେ ଏୟାର ଇଣ୍ଡିଆ ଗୋଟେ ଗୁଡ଼ାଏ ମାନେ କ'ଣ ଜିଡି ମଧ୍ୟ ନିଏ। ଜିଡି ମାନେ କ'ଣ? ଗ୍ରୁପ୍ ଡିସ୍କସନ୍। ଗୋଟେ 10-15 ଜଣ ଥିବେ, ସେମାନଙ୍କ ଭିତରେ ଗ୍ରୁପ୍ ଡିସ୍କସନ୍ ହେବ, ସେଇଠୁ ଛୁଆଙ୍କୁ, ଲାଇକ୍ ପିଲାମାନଙ୍କୁ ସିଲେକ୍ଟ କରିବେ, ସେଇଥିରୁ ଆଉ ଗୋଟେ ରାଉଣ୍ଡ ହେବ। Different airlines again different different rounds ଅଛି। ମୁଁ ଯେତେବେଳେ ସ୍ପାଇସ୍ ଜେଟ୍ରେ ଦେଇଥିଲି, ମୋର ଚାରିଟା ରାଉଣ୍ଡ ଥିଲା। ଫର୍ଷ୍ଟ ଥିଲା ମୋର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ, ତାପରେ ମୋର ମେଡ଼ିକାଲ ରାଉଣ୍ଡ ହେଲା, ତାପରେ ମୋର ନର୍ମାଲ କମ୍ୟୁନିକେସନ୍ ରାଉଣ୍ଡ ହେଲା, ତାପରେ ମୁଁ ଫୋର୍ଥ ରାଉଣ୍ଡରେ ଏଗେନ୍ ସିଲେକ୍ସନ୍ ରାଉଣ୍ଡ ଥିଲା, ମୁଁ ସିଲେକ୍ଟ ହେଇଥିଲି। ଇଣ୍ଡିଗୋରେ କ'ଣ ଥିଲା? ମୋର ନର୍ମାଲ ଥିଲା ଫର୍ଷ୍ଟ ରାଉଣ୍ଡଟା introduction round, then medical round, then again ଛୋଟ ମୋଟ communication, how do you interact ବୋଲି ସେଇଟା ଗୋଟେ ଥିଲା। ଆଉ ଫୋର୍ଥ ରାଉଣ୍ଡ ହେଉଛି head of the department, ମାନେ ସେ କ'ଣ ଭାଇସ୍ ପ୍ରେସିଡେଣ୍ଟ ୟା ଫିର୍ ଏଇ ଟାଇପ୍ର ଥିବେ, ସେମାନଙ୍କ ସହିତ ହୁଏ। ଏଇଟା ହେଉଛି ଅଲ୍ ଆବାଉଟ୍ କେଉଁ ଟାଇପ୍ର ଇଣ୍ଟରଭ୍ୟୁ ଦେବେ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଯଦି କିଛି ଆହୁରି ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ନିହାତି ଭାବରେ ଇନଫର୍ମେସନ୍ ଦେବା ପାଇଁ ରେଡ଼ି ଅଛି। Thank you so much for watching my video. Bye bye, take care, see you soon in the next video.